ନମସ୍କାର, ଜୟ ଜଗନ୍ନାଥ। ଆଜିର ବଜେଟ୍ ଅଛି 300 ଟଙ୍କା। ଚାଲନ୍ତୁ ଦେଖିବା କୋଣାର୍କ ଫେଷ୍ଟିଭାଲରେ ଆମେ 300 ଟଙ୍କାରେ କ'ଣ କ'ଣ ଖାଇପାରିବା। ଭିତରେ ପଶୁ ପଶୁ ମୋ ନଜର ପଡ଼ିଥିଲା ମଟର ସୁପ୍ ଉପରେ, ଯାହାର ଦାମ ଥିଲା 30 ଟଙ୍କା। ତାପରେ ମୁଁ ଏଠି ରାବଡ଼ି କୁଲଫି ଖାଇଥିଲି, ଯୋଉଟାକି ବହୁତ ବେକାର ଥିଲା। ଆଣ୍ଡ ମୋଷ୍ଟ ହାଇଲାଇଟେଡ୍ ରୋଜିସ୍ କିଚେନରୁ ମୁଁ ଏଠି ଟ୍ରାଏ କରିଥିଲି ଚାଉଳ ବରା ୱିଥ୍ ଆଳୁଦମ। ପଇସା ହିସାବରେ କ୍ୱାଣ୍ଟିଟି ଥିଲା ବହୁତ କମ୍। କ'ଣ ଆଉ ଖାଇବି, କ'ଣ ଆଉ ଖାଇବି କହିକି କିଛି ନ ଜାଣିପାରି ମୁଁ ଏଠି 20 ଟଙ୍କାର କଟନ୍ କ୍ୟାଣ୍ଡି ଖାଇଲି। ତାପରେ ମୁଁ ଏଠି 30 ଟଙ୍କାର ସୁଇଟ୍ କର୍ନ ବି ଖାଇଦେଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଏଠି 20 ଟଙ୍କାର କୋବି କଟଲେଟ୍ ଖାଇଲି, ଯେଉଁଟାକି ମେଳାରେ ହିଁ ଭଲ ଲାଗେ। କ'ଣ ଆଉ ଖାଇବି, 300 ଟଙ୍କା ମୋର ଏଯାଏଁ କମ୍ପ୍ଲିଟ୍ ହେଇନି। ତ ଭାବି ଭାବି ମୁଁ ପହଞ୍ଚିଗଲି କେକ୍ ପାଖରେ। ତ କେକ୍ର ଦାମ ଥିଲା 40 ଟଙ୍କା। ସବୁ ଫାଷ୍ଟଫୁଡ଼୍ ଦୋକାନ ବୁଲି ବୁଲି ମୁଁ ଲାଷ୍ଟକୁ ଖାଇଲି ମୋମୋ, ଯାହାର ଦାମ ଥିଲା 50 ଟଙ୍କା। ଲାଷ୍ଟ 30 ଟଙ୍କାରେ ମୁଁ ରାବିଡ଼ି ଖାଇଲି। ଦେନ୍ ଆପଣମାନେ କୁହନ୍ତୁ, ନେକ୍ସଟ ଚ୍ୟାଲେଞ୍ଜ କେତେ ଟଙ୍କାରେ କରିବା? ବାଏ।